ଶୁଭ ସକାଳ। ଆଜି 22 ଏପ୍ରିଲ ମଙ୍ଗଳବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମ୍ବର 1, ଘରେ ଡେଲିଭରି ହେବନି ଏଲ୍ପିଜି ସିଲିଣ୍ଡର, ସାମ୍ନାକୁ ଆସିଲା ବଡ଼ କାରଣ। ଦେଶବ୍ୟାପୀ ରନ୍ଧନ ଗ୍ୟାସ୍ ଏଲ୍ପିଜି ଯୋଗାଣ କରୁଥିବା ବିତରକମାନେ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତା 3 ମାସ ମଧ୍ୟରେ ଯଦି ସେମାନଙ୍କର ପ୍ରମୁଖ ଦାବି ପୂରଣ ନ ହୁଏ, ତେବେ ସର୍ବଭାରତୀୟ ଏଲ୍ପିଜି ବିତରକ ମହାସଂଘ ଦେଶବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବେ ବୋଲି ବିଚାର କରିବାର ଦିନ ଘୋଷଣା କରିଛି। ଧର୍ମଘଟ କରିବେ ବୋଲି ରବିବାର ଦିନ ଘୋଷଣା କରିଛି। ଏହା ଯୋଗୁଁ ସାରା ଦେଶରେ ରନ୍ଧନ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ଶନିବାର ଭୋପାଳରେ ଅନୁଷ୍ଠିତ ଜାତୀୟ ସମ୍ମିଳନୀ ସମୟରେ ଏହି ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ ଦେଶ ସାରାରୁ ଏଲ୍ପିଜି ବିତରକମାନେ ଅଂଶଗ୍ରହଣ କରିଥିଲେ। ମହାସଂଘ ସଭାପତି ବି.ଏସ୍. ଶର୍ମା ସମ୍ମିଳନୀରେ ଯୋଗ ଦେଇଥିଲେ। ଏସ୍ ଶର୍ମା କହିଛନ୍ତି ଯେ ସେମାନଙ୍କର ମୁଖ୍ୟ ଦାବି ହେଉଛି ଏଲ୍ପିଜି ବିତରଣରେ କମିଶନ ବୃଦ୍ଧି, ଯାହା ବର୍ତ୍ତମାନର ପରିଚାଳନା ଖର୍ଚ୍ଚ ସହିତ ସମନ୍ୱିତ ନୁହେଁ। ନମ୍ବର 2, ଡିଏ ବା ମହଙ୍ଗା ଭତ୍ତା 5% ବଢ଼ିବ। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣମାନେ ଜାଣି ଖୁସି ହେବେ କି ସରକାର ମହଙ୍ଗା ଭତ୍ତାରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଜାନୁଆରୀ ମାସରେ ଡିଏରେ 3% ବୃଦ୍ଧି କରାଇଥିଲେ। ବର୍ତ୍ତମାନ ଏହା 12% ଅଛି। ତେବେ ଦଶହରା ପୂର୍ବରୁ ପ୍ରତ୍ୟେକ ବର୍ଷ କେନ୍ଦ୍ର ସରକାର ଡିଏ ବିଷୟରେ ଘୋଷଣା କରିଥାନ୍ତି। ତେବେ ଆସନ୍ତା ମଙ୍ଗଳବାର ଦିନ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବିଷୟରେ ଆଲୋଚନା କରାଯିବ। ସୂଚନା ଅନୁସାରେ କେନ୍ଦ୍ର ସରକାର 1.1 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 5% ବୃଦ୍ଧି କରିବାର ଘୋଷଣା କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଆଗକୁ ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ଅଛି, ସେଥିପାଇଁ ଏହା ପୂର୍ବରୁ ନିର୍ବାଚନ ଆୟୋଗଙ୍କ ଅନୁମତି ନେବା ଜରୁରୀ ଅଟେ। ତେବେ ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନ୍ ପାଉଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ମିଳିବ ବୋଲି ସୂଚନାଯୋଗ୍ୟ, କାହିଁକି ନା ଏଥର ଡିଏ 5% ବୃଦ୍ଧି ହୋଇପାରେ। ତେବେ ସପ୍ତମ ବେତନ ହିସାବରେ ଦରମା ପାଉଥିବା ବ୍ୟକ୍ତିଙ୍କର 900 ଟଙ୍କାରୁ 12,500 ଟଙ୍କା ପର୍ଯ୍ୟନ୍ତ ଲାଭ ହେବ। ନମ୍ବର 3, ଆସିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଆହୁରି ସହଜ ହେବ ବନ୍ଦେ ଭାରତ ଟ୍ରେନ୍ ଯାତ୍ରା। ରେଲୱେ ପକ୍ଷରୁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏହା ଦିଲ୍ଲୀ ହାୱଡ଼ା ଟ୍ରାକରେ ଗଡ଼ିବ ବୋଲି ସୂଚନା ମିଳିଛି। ଦିଲ୍ଲୀ ଏବଂ ହାୱଡ଼ା ମଧ୍ୟରେ ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ କରିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରଚଳନ ସହିତ ଭାରତୀୟ ରେଳବାଇ ଦୀର୍ଘ ଦୂରତା ଯାତ୍ରାକୁ ହ୍ରାସ ପାଇଁ ଯୋଜନା ପ୍ରସ୍ତୁତ କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରିମିୟମ୍ ସ୍ଲିପର ସେବା ଦିଲ୍ଲୀ ହାୱଡ଼ା ରୁଟ୍ରେ କାର୍ଯ୍ୟ କରିବ, ଯାହା ଯାତ୍ରୀମାନଙ୍କୁ ଏକ ଆଧୁନିକ ଏବଂ ଆରାମଦାୟକ ଯାତ୍ରା ଅଭିଜ୍ଞତା ପ୍ରଦାନ କରିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଉନ୍ନତ ପ୍ରଯୁକ୍ତିବିଦ୍ୟା ଏବଂ ଯାତ୍ରୀ ଆରାମକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଏହା ଏକ ଅର୍ଦ୍ଧ ହାଇ ସ୍ପିଡ୍ କ୍ଷମତା ପ୍ରଦାନ କରେ, ଯାହା 160 କିମି ଘଣ୍ଟା ପର୍ଯ୍ୟନ୍ତ ବେଗରେ ପହଞ୍ଚିଥାଏ, ଯାହା ଦ୍ରୁତ ଏବଂ ଅଧିକ ଦକ୍ଷ ଯାତ୍ରା ସୁନିଶ୍ଚିତ କରେ। ଯାତ୍ରୀ ସୁବିଧାଗୁଡ଼ିକରେ ସ୍ୱୟଂଚାଳିତ ପ୍ଲଗ୍ ଦ୍ୱାର, ପ୍ରଶସ୍ତ ଗ୍ୟାଙ୍ଗୱେ ଉପର ବର୍ଥକୁ ପ୍ରବେଶ କରିବା ପାଇଁ ଏରଗୋନୋମିକ୍ ସିଡ଼ି ଏବଂ ଆଲୋକ, ଏୟାର କଣ୍ଡିସନିଂ ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ଏକ କେନ୍ଦ୍ରୀୟ କୋଚ୍ ମନିଟରିଂ ସିଷ୍ଟମ ଅନ୍ତର୍ଭୁକ୍ତ। ନମ୍ବର 4, ରାଜ୍ୟର ସମସ୍ତ ମେଡିକାଲ କଲେଜକୁ ଏନ୍ଏମ୍ସିର ନୋଟିସ୍। ମେ 1ରୁ ମୁହଁ ଆଧାରିତ ଉପସ୍ଥାନ ଲାଗୁ କରିବାକୁ ନିର୍ଦ୍ଦେଶ। ଏଣିକି ଆଉ ବାୟୋମେଟ୍ରିକରେ ଟିପଚିହ୍ନ ଦେଇ ଖସିପାରିବେ ନାହିଁ ଅଧ୍ୟାପକ। ମେଡିକାଲ କଲେଜରେ ଅଧ୍ୟାପକ ମୁହଁ ଆଧାରିତ ଉପସ୍ଥାନ ଦେବା ବାଧ୍ୟତାମୂଳକ କରାଯାଇଛି। ସରକାରୀ ହେଉ ବା ଘରୋଇ ମେଡିକାଲ କଲେଜରେ ଅଧ୍ୟାପକଙ୍କ ଉପସ୍ଥିତି ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି। ଏହି ନିୟମ ମେ 1ରୁ ମେଡିକାଲ କଲେଜରେ ଲାଗୁ କରିବା ଲାଗି ଏନ୍ଏମ୍ସି ଏହା ଅଧୀନରେ ଥିବା ସବୁ ମେଡିକାଲ କଲେଜ ବା ଅନୁଷ୍ଠାନକୁ ନୋଟିସ୍ ଦେଇଛି। ନୋଟିସରେ ଉଲ୍ଲେଖ କରିଛି ଯେ କଲେଜରେ ବିଭିନ୍ନ ସ୍ଥାନରେ ଜିପିଏସ୍ ଲୋକେସନକୁ ଏନ୍ଏମ୍ସିକୁ ଜଣାଇ ଦିଆଯିବ। ଜିପିଏସ୍ ଲୋକେସନରେ 100 ମିଟର ପରିଧି ମଧ୍ୟରେ ଉପସ୍ଥାନ ଦେଇହେବ। ଯେଉଁଠାରେ ମୋବାଇଲ ଆପ୍ ମାଧ୍ୟମରେ ଉପସ୍ଥାନ ଦେବା ସହଜ ହେବ, ସେହି ସ୍ଥାନକୁ ଏନ୍ଏମ୍ସିକୁ ଜଣାଇବାକୁ ପଡ଼ିବ। ଏହାପରେ କଲେଜର ସମସ୍ତ ଅଧ୍ୟାପକ ଫେସ୍ ବେସ୍ଡ ଆଧାର ଅଥେଣ୍ଟିକେସନ୍ ଆପ୍କୁ ନିଜ ନିଜ ମୋବାଇଲ ଫୋନରେ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହି ଆପ୍ ଏପ୍ରିଲ 24 ତାରିଖ ଠାରୁ ସକ୍ରିୟ ହେବ। ଏହାକୁ ସକ୍ରିୟ କରିବାରେ ଅସୁବିଧା ହେଲେ ଏପ୍ରିଲ 30 ତାରିଖ ପୂର୍ବରୁ ଏନ୍ଏମ୍ସିକୁ ଜଣାଇବାକୁ ପଡ଼ିବ। ଏହାପରେ ମେ 1 ତାରିଖ ଠାରୁ ମୁହଁ ଆଧାରିତ ଉପସ୍ଥାନ କାର୍ଯ୍ୟକାରୀ ହେବ। ନମ୍ବର 5, ଅଷ୍ଟ୍ରେଲିଆରେ ପଢ଼ିବାର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କୁ ଲାଗିଛି ଝଟକା। ଦେଶର ପାଞ୍ଚ ରାଜ୍ୟ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା ଓ ଗୁଜୁରାଟର ପିଲାଙ୍କ ପାଇଁ ଷ୍ଟୁଡେଣ୍ଟ ଭିସା ଉପରେ ପ୍ରତିବନ୍ଧକ ଲଗାଇଛି ଅଷ୍ଟ୍ରେଲିଆ। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ମୁତାବକ, ଏହି ପାଞ୍ଚ ରାଜ୍ୟର ଛାତ୍ରଙ୍କ ଉପରେ ଭିସା ପାଇଁ ଦିଆଯାଉଥିବା ଡକୁମେଣ୍ଟରେ ହେରଫେରର ଅଭିଯୋଗ ଲାଗିଛି। ଏହାଛଡ଼ା ଏହି ଅଭିଯୋଗ ମଧ୍ୟ ହୋଇଛି କି ପିଲାମାନେ ଷ୍ଟଡି ଭିସା ନେଇ ଅଷ୍ଟ୍ରେଲିଆରେ ଫୁଲ୍ ଟାଇମ୍ କାମ କରୁଛନ୍ତି। 2 ବର୍ଷ ପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆ ଏହି ପାଞ୍ଚ ରାଜ୍ୟ ଉପରେ ଭିସା କଟକଣା ଲଗାଇଥିଲା। ଅବଶ୍ୟ ପରେ ହଟାଇ ଦେଇଥିଲେ ପ୍ରତିବନ୍ଧକ। ଆମେରିକା ଓ କାନାଡାରେ ଭିସା ପ୍ରତିବନ୍ଧକ କାରଣରୁ ଭାରତରୁ ଅଧିକାଂଶ ଛାତ୍ରଛାତ୍ରୀ ଅଷ୍ଟ୍ରେଲିଆରେ ଭବିଷ୍ୟତ ଗଢ଼ିବାକୁ ମୁହାଁଉଛନ୍ତି। ଆମେରିକାରେ ଭାରତୀୟ ଛାତ୍ରଙ୍କ ଭିସା ରିଜେକ୍ସନ ବଢ଼ି 24% ଯାଏ ପହଞ୍ଚିଯାଇଛି, ଯାହା ଗତ ଏକ ଦଶକ ଭିତରେ ସବୁଠୁ ଅଧିକ। କାନାଡାର ମଧ୍ୟ ସମାନ ପରିସ୍ଥିତି। ନମ୍ବର 6, କମି ଆସିଲାଣି କିରୋସିନର ଚାହିଦା, ଆଗ ଭଳି ଆଉ କିଣୁନାହାନ୍ତି ଗ୍ରାହକ। କମି କମି ଆସିଲାଣି କିରୋସିନ ଚାହିଦା। ପୂର୍ବରୁ ବିଜୁଳି ଚାଲିଗଲେ ଡିବିରି ଲଣ୍ଠନ ଜାଳିବାକୁ ଏବଂ ରୋଷେଇ କରିବାକୁ ମଧ୍ୟ କିରୋସିନ ଦରକାର ହେଉଥିଲା। ଏବେ ଆଉ କିରୋସିନ ଉପରେ ଲୋକ ନିର୍ଭର କରୁନାହାନ୍ତି। ବିଦ୍ୟୁତ, ଗ୍ୟାସ୍ ଓ ସୋଲାର ଶକ୍ତିର ବ୍ୟବହାର ବଢ଼ିବା ଯୋଗୁଁ ସରକାରଙ୍କ ପକ୍ଷରୁ ଯୋଗାଣ କିରାସିନର ଅଧା ବି ଉଠାଣ ହେଉନି। ରାସନ କାର୍ଡରେ ମିଳୁଥିବା କିରୋସିନ ମଧ୍ୟ କେହି ନେଉନାହାନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ 3 ମାସକୁ 500 ମିଲିଲିଟର ହିସାବରେ କିରୋସିନ ଯୋଗାଇ ଦିଆଯାଉଛି। ଏବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ରାଜ୍ୟକୁ 4944 କିଲୋଲିଟର କିରାସିନ ଦିଆଯାଇଛି। କିନ୍ତୁ ଏଥିରୁ ମାତ୍ର 1116 କିଲୋଲିଟର କିରୋସିନ ଉଠାଣ ହୋଇଛି। ଢେଙ୍କାନାଳ, ବଲାଙ୍ଗୀର, ବରଗଡ଼, କୋରାପୁଟ, ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି, ନବରଙ୍ଗପୁର, ସୋନପୁର, ନୂଆପଡ଼ା, ରାୟଗଡ଼ା ଓ ସମ୍ବଲପୁର ଜିଲ୍ଲାରେ ହିତାଧିକାରୀ କିରାସିନ ନେଇନାହାନ୍ତି ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 208 କିଲୋଲିଟର କିରାସିନ ଉଠିଥିବା ବେଳେ କେନ୍ଦୁଝରରେ 156 ଏବଂ ମୟୂରଭଞ୍ଜରେ 132 କିଲୋଲିଟର ଉଠାଣ ହୋଇଛି। ନମ୍ବର 7, ବାଂଲାଦେଶ ଯୋଗୁଁ ଭାରତରେ ଆସିବ ବନ୍ୟା, ଏମିତି କାମ କରୁଛନ୍ତି ୟୁନୁସ ସରକାର। ଦକ୍ଷିଣ ତ୍ରିପୁରାରେ ମହୁରା ନଦୀ ନିକଟରେ ବାଂଲାଦେଶ ଏକ ବନ୍ଧ ନିର୍ମାଣ କରୁଥିବା ରିପୋର୍ଟ ଆସିଛି। ଫଳରେ ଆଖପାଖ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଏଭଳି ରିପୋର୍ଟ ଏବେ ଚିନ୍ତାଜନକ ହେଲାଣି। ଗତ ଶନିବାର ବେଲୋନିଆର ସିପିଏମ୍ ବିଧାୟକ ଦୀପଙ୍କର ସେନ ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ତୁରନ୍ତ ହସ୍ତକ୍ଷେପ ଦାବି କରିଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଦକ୍ଷିଣ ତ୍ରିପୁରାରେ 1.5 କିଲୋମିଟର ଲମ୍ବା ଏବଂ 20 ଫୁଟ ଉଚ୍ଚର ବନ୍ଧ ନିର୍ମାଣ କରାଯାଉଛି। ଦୀପଙ୍କର ସେନ କହିଛନ୍ତି, ଇନ୍ଦିରା ମୁଜିବ ଚୁକ୍ତିନାମା ଅନୁଯାୟୀ ଦୁଇ ଦେଶର ଜିରୋ ଲାଇନରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ପୂର୍ବରୁ ଏହି ଚୁକ୍ତି ଅନୁଯାୟୀ ଦକ୍ଷିଣ ତ୍ରିପୁରାରେ ଅନେକ ଜଳ ଉତ୍ତୋଳନ ପ୍ରକଳ୍ପ ବନ୍ଦ କରାଯାଇଥିଲା। ବାଂଲାଦେଶ ଏଥିପାଇଁ ଆପତ୍ତି ଉଠାଇଥିଲା। ଏବେ ଏହାକୁ ନେଇ ସ୍ଥାନୀୟ ପୋଲିସ ଘଟଣାକ୍ରମରେ ଯାଞ୍ଚ କରୁଛି। ଏହି ମୁଦ୍ଦା ଏବେ ବିଧାନସଭାରେ ବି ଉଠିଥିଲା। ବୋଲୋନିଆରେ ଥିବା ମହୁରା ନଦୀର ଉତ୍ତରାଞ୍ଚଳରେ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ନଗର ଓ ଈଶାନ ଚନ୍ଦ୍ର ନଗର ଗ୍ରାମ। ବନ୍ୟା ଆଶଙ୍କା ଥିବାରୁ ଏଠାରେ ରହୁଥିବା 500ରୁ ଅଧିକ ପରିବାର ଚିନ୍ତା ବଢ଼ିଛି। ଚଳିତ ବର୍ଷ ଜାନୁଆରୀ ମାସରେ ବି ଉନାକୋଟି ଜିଲ୍ଲାର କୈଳାସ ସହରରେ ଏଭଳି ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଥିଲା। କାରଣ ସାଧାରଣତଃ ଏଠାରେ ବର୍ଷା ଦିନେ ଛୋଟ ଛୋଟ ବନ୍ୟା ଆସିଥାଏ। ବାଂଲାଦେଶ ବନ୍ଧ ନିର୍ମାଣ କଲେ ଏହି ବନ୍ୟା ଭୟାବହ ରୂପ ନେଇପାରେ। କଂଗ୍ରେସ ବିଧାୟକ ବୀରଜିତ ସିହ୍ନା ମଧ୍ୟ ଏହି ମୁଦ୍ଦା ଉଠାଇଥିଲେ। ନମ୍ବର 8, ଭାରତର ସବୁଠାରୁ ବଡ଼ bank state bank of India ତରଫରୁ ଆସିଛି ନୂଆ ନିୟମ। ଏହି ନିୟମ ଗୁଡ଼ିକ ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି। ଏହି ନିୟମ ପାଇଁ ଗ୍ରାହକମାନଙ୍କୁ କିଛି ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ତରଫରୁ ଆସିଥିବା ନୂଆ ନିୟମ ଅନୁସାରେ ମିନିମମ୍ ବାଲାନ୍ସ ନ ରଖିଲେ କେତେ ଫାଇନ୍ ଦେବାକୁ ପଡ଼ିବ, ସେଥିରେ ମଧ୍ୟ ନିୟମ ପରିବର୍ତ୍ତନ ହୋଇଛି। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅକ୍ଟୋବର 1ରୁ ନୂଆ ନିୟମଗୁଡ଼ିକୁ ଲାଗୁ କରାଯାଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଯେଉଁ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ହାରାହାରି 25,000 ଟଙ୍କା ମାସିକ ବାଲାନ୍ସ ରହୁଥିବ, ସେ ଲୋକମାନେ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ପାଇଁ ଏସ୍ବିଆଇ ତରଫରୁ ନୂଆ ନିୟମ ଦ୍ୱାରା ଘୋଷଣା କରାଯାଇଛି। ଏହାପରେ ଯଦି କୌଣସି ବ୍ୟକ୍ତି 25,000ରୁ ଅଧିକ ବାଲାନ୍ସ ରଖେ, ତେବେ ସେହି ଆକାଉଣ୍ଟରେ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ ସୁବିଧା ଦେବ। ଏସ୍ବିଆଇକୁ ଛାଡ଼ି ଆପଣ ଅନ୍ୟ ଯେକୌଣସି ବ୍ୟାଙ୍କ ଏଟିଏମ୍ରୁ ଉଠାଇବା ପାଇଁ ମେଟ୍ରୋ ସିଟିରେ ତିନିଟି ଏବଂ ଅନ୍ୟ ସହରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ମିଳିବ। ଆପଣମାନେ ଯେବେ ଏଟିଏମ୍ରୁ ଫ୍ରି ଟ୍ରାଞ୍ଜାକ୍ସନ୍ ପାଇଁ ବେଶୀ ଥର ଟଙ୍କା ଉଠାଇବେ, ସେମାନଙ୍କୁ ଉଠାଇବା ପିଛା 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ତାହା ଉପରେ ମଧ୍ୟ ଜିଏସ୍ଟି ଲାଗୁ ହେବ। ଯଦି ଆପଣ ବିନା କାର୍ଡ଼ରେ ଏଟିଏମ୍ରୁ ଟଙ୍କା ଉଠାଇଲେ 22 ଟଙ୍କା ଚାର୍ଜ ସହିତ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଦରମା ଆକାଉଣ୍ଟ ଅଛି, ସେମାନେ ଅନଲିମିଟେଡ଼ ଫ୍ରି ଟ୍ରାଞ୍ଜାକ୍ସନ୍ ପାଇବେ। ନମ୍ବର 9, 4 ଦିନିଆ ଭାରତ ଗସ୍ତରେ ଆମେରିକା ଉପରାଷ୍ଟ୍ରପତି। ଭାରତରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ସେ ନିଜ ପରିବାର ସହ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଗସ୍ତ ଏପରି ଏକ ସମୟରେ ହେଉଛି, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଏହାର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ମଧ୍ୟ ଦେଖିବାକୁ ମିଳୁଛି। ଏହି ଗସ୍ତର ସମୟରେ ଭାରତ ଏବଂ ଆମେରିକା ଉଭୟ ବାଣିଜ୍ୟ ବୃଦ୍ଧି କରିବାକୁ ଏବଂ ପାରସ୍ପରିକ ଚୁକ୍ତିନାମା ବିଷୟରେ ଆଲୋଚନା ହୋଇପାରେ। ନମ୍ବର 10, ନୂତନ ରାସନ କାର୍ଡ଼ ପ୍ରସ୍ତୁତି ନିମନ୍ତେ eKYC ଯାଞ୍ଚ ଜରୁରୀ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କ ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପ୍ରସ୍ତୁତି ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କ eKYC ଯାଞ୍ଚ ନିହାତି ଜରୁରୀ ଅଟେ। ଏଣୁ ଜିଲ୍ଲାର ସମସ୍ତ ଆବେଦନକାରୀ ନିଜ ବ୍ଲକ କିମ୍ବା ପୌରାଞ୍ଚଳରେ ଥିବା ଯୋଗାଣ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଯଥାଶୀଘ୍ର eKYC ଯାଞ୍ଚ କରାଇ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ରହିଛି ଯେପରି କୌଣସି ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ନ ହୁଅନ୍ତି। ନମ୍ବର 11, ତିରୁପତି ଲଡୁ ମାମଲା ସିବିଆଇ କାର୍ଯ୍ୟାନୁଷ୍ଠାନରେ ଘିଅ ବେପାରୀ ଛାନିଆ, ଦୋକାନ ବନ୍ଦ, ମାଲିକ ଅଣ୍ଡରଗ୍ରାଉଣ୍ଡ। ଆନ୍ଧ୍ରପ୍ରଦେଶ ପ୍ରସିଦ୍ଧ ତିରୁପତି ବାଲାଜୀ ମନ୍ଦିର ପ୍ରସାଦରେ ପଶୁ ଚର୍ବିଯୁକ୍ତ ଅପମିଶ୍ରିତ ଘିଅ ମାମଲାର ତାର ଗ୍ୱାଲିୟର ପର୍ଯ୍ୟନ୍ତ ଲମ୍ବିଛି। ଏହି କାରଣରୁ ମାମଲାର ତଦନ୍ତରେ ସିବିଆଇ ସ୍ପେଶାଲ ଟିମ୍ ଗତ 3 ଦିନ ହେଲା ଗ୍ୱାଲିୟରରେ ଡେରା ପକାଇଥିଲେ। ମାମଲାରେ ସିବିଆଇ ଡାଲି ବଜାରରେ କେତେକ ତେଲ ଓ ଘିଅ ବେପାରୀଙ୍କୁ ନୋଟିସ୍ ଦେଇ ଡକାଇଥିଲା। ଏହା ପରଠାରୁ ଇନ୍ଦରଗଞ୍ଜ ଓ କୋତବାଲି ଥାନା ଅଞ୍ଚଳର ବେପାରୀଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ସିବିଆଇ ଓ ଏସ୍ଆଇଟି ନୋଟିସ୍ ବ୍ୟବସାୟୀ ନ ପହଞ୍ଚିବାରୁ ସେମାନଙ୍କୁ ଧରି ଆଣି ପଚରାଉଚରା କରାଯାଇଛି। ମାମଲାର ଯାଞ୍ଚରେ ସିବିଆଇ ଗ୍ୱାଲିୟର ପହଞ୍ଚିବା ପରଠାରୁ ଡାଲି ବଜାରରେ ଥିବା ଅନେକ ଫାର୍ମର କାର୍ଯ୍ୟାଳୟ ଏବେ ଖୋଲୁନାହିଁ। ଯଦିଓ କିଛି ସଂସ୍ଥାର ଅଫିସ ଖୋଲା ଅଛି, ମାଲିକ ଫେରାର ଅଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗଠିତ ସିବିଆଇ ଏସ୍ଆଇଟି ଦେଶର ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଅଞ୍ଚଳରେ କାର୍ଯ୍ୟାନୁଷ୍ଠାନ କରୁଛି। ତିରୁପତି ବାଲାଜୀ ପ୍ରସାଦ କାଣ୍ଡ ଯାଞ୍ଚରେ ସିବିଆଇ ଏସ୍ଆଇଟି ଗ୍ୱାଲିୟର ଡାଲି ବଜାର ଆଖପାଖରେ ଡେରା ପକାଇଥିଲା। ଜଣାପଡ଼ିଛି, ସିବିଆଇ ସିପିଂ ଟ୍ରେଡିଂ କମ୍ପାନୀର ନୀତିନ ଅଗ୍ରୱାଲ ଓରଫ ମୋନୁ, ବ୍ୟବସାୟୀ ମୋହିତ ଅଗ୍ରୱାଲ ଓ ଅଜିତ କୁମାର, ରାକେଶ କୁମାରଙ୍କ ନୋଟିସ୍ ନେଇ ଆସିଥିଲା। ଏହି ବ୍ୟବସାୟୀମାନେ ଘିଅ ଓ ତେଲ କାରବାର କରନ୍ତି। ସିବିଆଇ ପଚରାଉଚରା ପରେ ଗ୍ୱାଲିୟରରୁ ଫେରିଯାଇଛି। ତେବେ ମାମଲାରେ ପୋଲିସ ନୀରବତା ଅବଲମ୍ବନ କରୁଛି। ନମ୍ବର 12, ବିଜେପିର ସକ୍ରିୟ ସଦସ୍ୟ ସମ୍ମିଳନୀ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ସାରସକଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସକ୍ରିୟ ସଦସ୍ୟ ସମ୍ମିଳନୀ ବିଷୋୟୀ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସାରସକଣା ବିଧାୟକ ଭାଦବ ହାଁସଦା ଉଦ୍ଘାଟନ କରିଥିଲେ। ବିଜେପି ସାଂଗଠନିକ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଝୁରିଲାଲ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀ ଜିଲ୍ଲା ଉପସଭାପତି ତାପସ ଦତ୍ତ ମଞ୍ଚ ସଞ୍ଚାଳନ କରିଥିଲେ। ଝୁରିଲାଲ ମହନ୍ତ ସ୍ୱାଗତ ଭାଷଣରେ ସମ୍ମିଳନୀର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥିତ ସଦସ୍ୟଙ୍କୁ ଅବଗତ କରାଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି ଯୋଗଦେଇ ଓଡ଼ିଶା ରାଜନୀତିରେ ଦଳର ଉତ୍ଥାନ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ବିଧାୟକ ଭାଦବ ହାଁସଦା ଆଗାମୀ ଦିନରେ କିଭଳି ଭାବେ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସମସ୍ତେ ଯୋଜନାର ଲାଭ ଉଠାଇ ପାରିବେ, ତାକୁ ନେଇ ସମସ୍ତ ସକ୍ରିୟ ସଦସ୍ୟମାନଙ୍କୁ ନିବେଦନ କରିଥିଲେ। ନମ୍ବର 4,